ଫାଷ୍ଟ ମୁଁ କହିବି thank you. ତ ଗାଇଜ୍, ମୁଁ ଗୋଟେ ବ୍ୟାଗ୍ଟେ ମଗେଇଥିଲି, ତ ସେ ବ୍ୟାଗ୍ଟା ଆଜି ମୋର ଆସିଯାଇଛି। Hello guys, Jay Jagannath. Welcome to my channel Anmi Beauty and Blog. ତ ଏବେ ବାଜି ଯାଇଛି 10:30 ଆଉ ଆଜିର ବ୍ଲଗ୍ଟା ବହୁତ ହି ସ୍ପେଶାଲ୍, କାହିଁକି ନା ମୁଁ ବ୍ଲଗ୍ ଯେବେଠୁ ଷ୍ଟାର୍ଟ କଲି, ମାତ୍ର 2 ମାସ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ତା ଭିତରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସିଛି। ମୁଁ ଦେହ ବହୁତ ଟାଇମ୍ ଖରାପ ହେଇଯାଏ, ମୁଁ ବ୍ଲଗ୍ ବନେଇ ପାରେନି, ତ ଏମିତି ବହୁତ ପ୍ରୋବ୍ଲେମ୍ ହେଇଛି। ତ ସେଇ ପ୍ରୋବ୍ଲେମ୍ ଭିତରେ ଆଜି ମୋର 100ଟା ସବସ୍କ୍ରାଇବର୍ ହେଇଯାଇଛନ୍ତି। ତ ସେଇ 100ଟା ସବସ୍କ୍ରାଇବର୍ ହେବା ଖୁସିରେ ଆଜି ମୁଁ ଘରେ ସ୍ପେଶାଲ୍ ଡିଶ୍ ବନାଉଛି। ଆଉ ହଜବେଣ୍ଡ ପଳେଇଲେଣି ଅଫିସ୍। ସକାଳୁ ଆମେ କ'ଣ କ'ଣ ଖାଉ ସେଇଟା ତ ଆପଣ ଜାଣିଛନ୍ତି। ତ ସେଥିପାଇଁ ଆଜି ଟିକେ ସ୍ପେଶାଲ୍ ଡିଶ୍ ବନୁଛି। ମୁଁ ଆଜି ବନଉଛି ଲଚ୍ଛା ପରଟା ଆଉ ହାଇଦ୍ରାବାଦୀ ସାଲନ, ମିର୍ଚିକା ସାଲନ, ଯେଉଁଟାକି ତାଙ୍କର ଟିକେ ଗ୍ରେଭି ଟାଇପ୍ର ଥାଏ। ତ ସେଇଟା ମୁଁ ଆଜି ବନେଇବି। ଆମର ଆଜି ଲଞ୍ଚରେ ସେଇଟା ବନିବ। ତ ମୁଁ ଅଟା ଚକଟିକି ରଖିଦେଇଛି। ତ ଚାଲନ୍ତୁ, ମୁଁ କେମିତି ବନଉଛି ଲଚ୍ଛା ପରାଟା ଆଉ ସାଲନ ଆପଣଙ୍କୁ ଆଜି ଦେଖାଉଛି। ତ ଗାଇଜ୍, ମୁଁ ଏଠି ବସିଯାଇଛି ଆଉ ମୁଁ ଅଟା ଏଠି ଗୁଳା କରିକି ରଖିଦେଇଛି। ତ ଏବେ ମୁଁ ବନଉଛି ପରାଟା, ଲଚ୍ଛା ପରାଟା। ତ ଲଚ୍ଛା ପରାଟା ମୁଁ କାଟିକି ବନାଏନି, ମୁଁ ଏମିତି ନର୍ମାଲି ବନେଇଦିଏ। ତ ଲଚ୍ଛା ପରାଟା ମୁଁ କେମିତି ବନଉଛି ଆପଣଙ୍କୁ ଦେଖାଉଛି। ତ ଏଇଠି ମୁଁ ଗୋଟେ ଗୁଳା ନେବି ଆଉ ୟା ଦେହରେ ମୁଁ ଟିକେ ତେଲ ଲଗେଇଦେବି। ଏଇ ଗୁଳାଟାକୁ ଟିକେ ପ୍ରେସ୍ କରିକି ୟା ଦେହରେ ଟିକେ ତେଲ ଲଗେଇଦେବି।
आज देखते हैं बाथरूम क्लीनिंग में कौन जीतेगा, या नया
ତ ତେଲ ଟିକେ ମୁଁ ରିଫାଇନ୍ ତେଲ ୟୁଜ୍ କର। ଏଇଟା ଆକ୍ଚୁଆଲି ରିଫାଇନ୍ ତେଲରେ ହୁଏ, ସୋରିଷ ତେଲରେ ହୁଏନି। ତ ମୁଁ ରିଫାଇନ୍ ତେଲ ଟିକେ ଲଗେଇଥିବି। ତାପରେ ଆକୁ ପ୍ରେସ୍ କରିକି ମୁଁ ଟିକେ
आज लाइए नया ज्यादा फिक्र।
ଟିକେ ୟାକୁ ବେଲି ଦେବି।
सफाई और मेहनत की नो फिक्र।
ଆପଣ ଭାବୁଥିବେ କ'ଣ ବେଲି ସାରିଲାଣି, ମୁଁ ଆକୁ କାଟିକି କରେନି। ଭାବୁଥିବେ କାଟିବି ବୋଲି, ନାଇଁ, ମୁଁ ଆକୁ ବିଲକୁଲ ବି କାଟିକି କରେନି। ମୁଁ ଆକୁ ଗୋଟେ ଅଲଗା ଟେକ୍ନିକ୍ରେ ବନାଏ। ତ ମୁଁ ଆକୁ କଟାକଟି କିଛି କରିବିନି, ନର୍ମାଲ୍ ଯେମିତି ଟେକ୍ନିକ୍ରେ ହୁଏ ସେମିତି ହିଁ ବନେଇବି। କିନ୍ତୁ ଘରେ ପ୍ରାୟ ଯେଉଁମାନେ ବନାନ୍ତି ଆକୁ ଛୁରୀରେ କାଟିକି ବନାନ୍ତି, କିନ୍ତୁ ମୁଁ କାଟିକି ବନେଇବିନି, ମୁଁ ନର୍ମାଲି ଏମିତି ବନେଇବି। ଦେଖନ୍ତୁ।
टॉयलेट साफ तो डिटर्जेंट फिनाइल
ତ ବାସ୍, ମୁଁ ଏକୁ ଏମିତି ପ୍ଲେଟ୍ ପକେଇଲା ଭଳିଆ ପକେଇଦେବି।
बार किसी और का चमचमाता टॉयलेट देखकर ये ख्याल आए कि मेरा टॉयलेट ऐसा क्यों नहीं उस
ତ ଏଇଟା ଏମିତି ପ୍ଲେଟ୍ ପଡ଼ିଲା ଭଳିଆ ପଡ଼ିଗଲା।
जो पुराने हार्पिक से ज्यादा देर तक सतह पर टिके।
ହେଇଗଲା, ପ୍ଲେଟ୍ ପଡ଼ିଲା ଭଳିଆ ପଡ଼ିଗଲା। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ପ୍ଲେଟ୍ ଭଳିଆ ହେଇଯାଇଛି ସବୁ। ତାପରେ ମୁଁ ୟାକୁ ରାଉଣ୍ଡ କରିଦେବି।
हार्पिक चमकाए ऐसा।
ଏମିତି ରାଉଣ୍ଡ କରିଦେବି। ତ ରାଉଣ୍ଡ କରି ଏଇଟା ମୁଁ ଏମିତି ପ୍ରେସ୍ କରିଦେବି, ବାସ୍ ହେଇଗଲା। ଏବେ ମୁଁ ୟାକୁ ବେଲି ଦେବି।
आसानी से। कला, संगीत और अच्छे खाने को बढ़ावा देने का शौक रामपुर के शाही परिवार को विरासत में मिला है।
आज क्योंकि ईद है, हमने कुछ पुरानी रामपुरी डिशेस बनाई हैं।
ତ ଆପଣ ଦେଖୁଥିବେ, ଏଇଟା ଟିକେ ଟିକେ ଦେଖାହେଉଛି।
जो हमें बहुत पसंद जैसे
ମୁଁ ୟାକୁ ଆଉ ଥରେ ସେମିତି ପ୍ଲେଟ୍ ଭଳିଆ କରିଦେଇକି, ଆଉ ଟିକେ ପ୍ଲେଟ୍ ଭଳିଆ କରିଦେଇକି ପୁଣି ଆଉ ଥରେ ସେମିତି କରିଦେବି। ବେଶୀ ପ୍ଲେଟ୍ କଲେ ଟିକେ କ'ଣ ହୁଏ ନା, ସେଟା ଟିକେ ତା ଲଚ୍ଛାଟା ଭଲ ବାହାରେ।
काफी पसंद।
ତ ସେଇଥିପାଇଁ କି ମୁଁ ୟାକୁ ଏମିତି ପ୍ଲେଟ୍ କରି କରିକି ଦୁଇଥର ପ୍ଲେଟ୍ କରିଦେଲେ ଟିକେ ବେଶୀ ଲଚ୍ଛା ବାହାରିବ। ତ ସେଇଥିପାଇଁ କି ମୁଁ ୟାକୁ ଟିକେ ବେଶୀ ପ୍ଲେଟ୍ ବନେଇ ଦେଉଛି। ପୁଣି ଆଉ ଥରେ ମୁଁ ୟାକୁ ମୋଡ଼ିଦେବି।
सेवइयां तो बनी ही हैं, जिनके बगैर ईद हो ही नहीं सकती।
ହେଇଗଲା। ବାସ୍, ଆପଣ ୟା ଦେହରେ ଅଟା ଲଗେଇବେନି। ଅଟା ଲଗେଇଲେ କ'ଣ ହୁଏ ନା, ସେଟା ଟିକେ ମାନେ ଶକ୍ତ ହେଇଯାଏ ଆଉ ଆପଣ ବେଲିଲା ବେଳକୁ ନା ସେଟା ଠିକ୍ସେ ହୁଏନି।
पुराने दिनों में हमने इस रिवायत को किस तरह
ତ ଏଇଟା ମୁଁ ଏମିତି ଏମିତି ବେଲି ବେଲି ଚାଲିବି।
में, खुशबू में और उसके लाजवाब स्वाद में।
रामपुरी खाने के बघार में गोश्त और कबाब का ऐसा जलसा नजर आता है कि एक बार को तो आप भी बौखला जाएंगे।
ତ ଏଇଟା ହେଇସାରିଲା ପରେ ନା ଏଇଟା ସେ ପ୍ଲେଟ୍ ଗୁଡ଼ା ଖୋଲିଯାଏ। ବାର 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 ଏମିତି ପ୍ଲେଟ୍ କଲେ ନା ସେ ପ୍ଲେଟ୍ ଗୁଡ଼ା ଧୀରେ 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 ଯେତେବେଳେ ଆପଣ କରିବେ ନା, ସେତେବେଳେ ସେ ପ୍ଲେଟ୍ ଗୁଡ଼ା ଖୋଲିଯିବ। ୟା ପରେ ମୁଁ ଏବେ ଆଉ ଗୋଟେ ପ୍ଲେଟ୍ ବନେଇବି ଆଉ ସେଇ ପ୍ଲେଟ୍ରେ ନା ମୁଁ ଟିକେ ତେଲ ଲଗେଇଦେବି।
100 किस्म के कबाब और फिर कीमा था, फिले पाचा।
ୟା ଦେହରେ ମୁଁ ଟିକେ ତେଲ ବର୍ତ୍ତମାନ ଲଗେଇଦେବି।
कबाब के स्लाइसेस।
ତେଲ ଲଗେଇଦେଲେ କ'ଣ ହୁଏ, ସେ ପ୍ଲେଟ୍ ଗୁଡ଼ା ଟିକେ ଲାଗେନି, ଛାଡ଼ି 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 ରୁହେ। ଆପଣ ଜାଣିଥିବେ ପୁରୀ ଯେମିତି ବନାନ୍ତି।
यहाँ काफी मशहूर है।
ବାସ୍, ଏଇଟା ଥାର୍ଡ଼ ପ୍ଲେଟ୍।
कई तरह के
ତ ଏଇ ଥାର୍ଡ଼ ପ୍ଲେଟ୍ଟା ହିଁ ଲାଷ୍ଟ ପ୍ଲେଟ୍, ଆଉ ମୁଁ ପ୍ଲେଟ୍ ବନେଇବିନି।
कोरमा, और कई तरीके मीट बनाते थे।
ତ ୟାକୁ ଏମିତି ବୁଡ଼େଇ ଦେଇକିନା ଟିକେ ପୁଣି ଆଉ ଥରେ ପ୍ଲେଟ୍ ବନେଇକି
मिर्च और ड्राई फ्रूट के साथ कई तरह के पकवान बनते थे।
इस करी बेस्ड कुकिंग की शुरुआत आज से 5000 साल पहले भारत में ही हुई थी, सिंधु घाटी सभ्यता के दौरान। और जहां तक बात रही रामपुर के नवाब और बेगमों की, तो ये शुरू से ही
ଖୋଲା ଖୋଲା ପ୍ଲେଟ୍ ଟିକେ ହେବ। ଲାଷ୍ଟ ପ୍ଲେଟ୍ଟା ଟିକେ ଇଏରେ ବନେଇଲେ ପ୍ଲେଟ୍ଟା ଟିକେ ଖୋଲା ଖୋଲା ହେବ।
हाँ, अगर किसी चीज में हमारी खासियत नहीं थी तो वो था वेजिटेरियन आलू के कतले के अलावा सिर्फ माश की दाल याद है मुझे और कुछ नहीं।
ଟିକେ ଇଏ ହେଇଗଲା।
उतना
ତ ଲଚ୍ଛା ପରଟା ହେଇଯାଇଛି, ବାକି ମୁଁ ସେକିଲା ବେଳେ ଆପଣଙ୍କୁ ଦେଖାଉଛି।
हर चीज
ତ ଫାଇନାଲି ଏଠି ମୁଁ ଲଚ୍ଛା ପରଟା ବନେଇ ଦେଇଛି। ତ ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତା ଲଚ୍ଛା ଗୁଡ଼ା କେମିତି ବାହାରିବ, କାହିଁକିନା ଏବେ ଜଣାପଡ଼ୁନି। ମୁଁ ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି କି ତା ଲଚ୍ଛା ଗୁଡ଼ା କେମିତି। ତ ମୁଁ ଏବେ ଲଚ୍ଛା ପରଟା ବନେଇଦେବି ଆଉ ହଜବେଣ୍ଡ ଆସୁଛନ୍ତି। ମୁଁ ତାଙ୍କୁ ସାଲନ୍ ପାଇଁକି କହି ମଗେଇଥିଲି କେତେଟା ଜିନିଷ। ତ କେତେଟା ଜିନିଷ ଅଛି ଆଉ କେତେ ଜିନିଷ ନାହିଁ, ତ ସେ ଧରିକି ଆସୁଛନ୍ତି। ଅଫିସ୍ ପଳେଇଥିଲେ, ତ ଫିର୍ ବି ମୁଁ ତାଙ୍କୁ କହିଲି କି ଏଇଟା ଟିକେ ନେଇକି ଆସ, ତ ସେ ଅଫିସ୍ ମଝିରୁ ନେଇକି ଆସୁଛନ୍ତି। ତ ନେଇକି ଆସିଲା ପରେ ମୁଁ ସାଲନ୍ କ'ଣ କେମିତି କେମିତି ବନଉଛି ମୁଁ ଆପଣଙ୍କୁ ଦେଖେଇବି। ମୁଁ କେତେ ସୁନ୍ଦର ଲଚ୍ଛା ହେଇକି ଏଇଟା ଭାଙ୍ଗିଛି, ତାର ସବୁ ଲଚ୍ଛା ଗୁଡ଼ା ବାହାରିଛି। କେତେ ସୁନ୍ଦର ଲଚ୍ଛା ହେଇଛି, କାହିଁକିନା ଛୋଟ ଛୋଟ ପରଟା ହେଇଛି, ସେଥିପାଇଁ କି କମ୍ ଲଚ୍ଛା ଆପଣଙ୍କୁ ଦେଖାଯାଉଛି। ବଡ଼ ପରଟା ହେଇଥିଲେ ଆଉ ଟିକେ ଅଧିକ ଲଚ୍ଛା ହେଇଥାନ୍ତା। ତ ଗାଇଜ୍, ମୁଁ ସାଲନ୍ କରିବାକୁ ବି ଯାଉଛି, କାହିଁକିନା ବହୁତ ଜୋରେ ଗରମ ହେଲା, ବହୁତ ଝାଳ ଫାଳ ବାହାରିଗଲା। ସେଇଥିପାଇଁ ମୁଁ ଟିକେ ଆସି ଟିକେ ଏସି ଲଗେଇକି ପଡ଼ିଥିଲି। ଆଉ ଏବେ ମୁଁ ଯାଉଛି ସାଲନ୍ ବନେଇବି। ତ ସାଲନ୍ ବନେଇବା ପାଇଁକି ମୋତେ ବହୁତ ଗୁଡ଼ିଏ ଜିନିଷକୁ ବର୍ତ୍ତମାନ ଫ୍ରାଏ କରିବାର ଅଛି। ତ ଫ୍ରାଏ କରିସାରିକି ତାପରେ ମୁଁ ସାଲନ୍ ବନେଇବି। ତ ଚାଲନ୍ତୁ ଦେଖିବା ସାଲନ୍ କେମିତି ବନୁଛି। ତ ଫାଇନାଲି ମୁଁ ଏଇଟା ଭଜାଭଜି ସବୁ କରିଦେଇଛି। ଏଇଟା ବର୍ତ୍ତମାନ ଗ୍ରାଇଣ୍ଡ ହେବ। ଏଇଟା ବର୍ତ୍ତମାନ ଗ୍ରାଇଣ୍ଡ ହେବ। ତ ଗ୍ରାଇଣ୍ଡ ହେଇସାରିଲା ପରେ ମୁଁ ଆକୁ ଛୁଙ୍କ ଦେବି। ତ ଛୁଙ୍କ ଦେଲାବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି କେମିତି ଛୁଙ୍କ ଦେଉଛି। ତ ମୁଁ ଏଇଠି ସବୁ କାଢ଼ିକି ରଖିଦେଇଛି। ଏଇଟା ପୋଦିନା ପତ୍ର, ଏଇଟା ଲଙ୍କା ଆଉ ଏଇଟା ପିଆଜ କାଟିକି ରଖିଦେଇଛି। ବାକି ସେଇଟା ମୁଁ ଗ୍ରାଇଣ୍ଡ କଲା ପରେ ତାକୁ ବନେଇବି। ତ ଭାଇ, ସାଲନ୍ ହେଇଯାଇଛି ରେଡ଼ି। ଆଉ ଏଇଟା ହେଲା ଲଚ୍ଛା ପରଟା। ଆଉ ମୁଁ ପୁରା ଝାଳ ନାଳ ହେଇକି ଆସିଯାଇଛି ମୋର ଲଞ୍ଚ କରିବା ପାଇଁକି। ତ ଲଞ୍ଚ କରିକି କହୁଛି କି ଆପଣଙ୍କୁ କେମିତି ହେଇଛି। ତ ଗାଇଜ୍, ମୁଁ ଏଇଟା ଏବେ ଆପଣଙ୍କୁ ଚାଖିକି କହୁଛି ଟେଷ୍ଟ କେମିତି ହେଇଛି। ସିରିୟସଲି, ଏତେ ଭଲ ହେଇଛି, ଏତେ ଭଲ ହେଇଛି ନା, ମୁଁ ସବୁବେଳେ ସାଲନ୍ ବନାଏ କିନ୍ତୁ ଏତେ ଭଲ କେବେ ହୁଏନି। ହୁଏତ ଆଜି ବୋଧେ ବହୁତ ଖୁସିରେ ବହୁତ ଭଲ ହେଇଯାଇଛି। ତ ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା। ତ ଗାଇଜ୍, ମୋର ଲଞ୍ଚ ସରିଯାଇଛି ଆଉ ଏବେ ମୁଁ ଆସିଯାଇଛି। ଖାଇସାରିକି ମୋର ସବୁ କାମ ଦାମ ସାରିଦେଇ ମୁଁ ଆପଣଙ୍କ ପାଖକୁ ପଳେଇ ଆସିଛି। ହଜବେଣ୍ଡ ଯେହେତୁ ଆସିନାହାନ୍ତି, ସେ ଟିକେ ଲେଟ୍ରେ ଆସିବେ, କାହିଁକି ନା ସେ ଏବେ ଜଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ମୋତେ ଦେଇକି ଗଲେ ସାମାନ, ତ ସେ ଏବେ ଆଉ ଆସିପାରିବେନି। ତ ହଁ, ମୁଁ ଆସିଯାଇଛି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି ବୋଲି। ତ ଫାଷ୍ଟ ମୁଁ କହିବି thank you, ଆପଣମାନେ ମୋତେ ଏତେ କମ୍ ଦିନରେ ଏତେ ସପୋର୍ଟ କରିଛନ୍ତି, ତ ମୁଁ ସେଥିପାଇଁ କି ବହୁତ ଥ୍ୟାଙ୍କଫୁଲ୍। ଆଗକୁ ବି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ତ ମୋର ଏବେ ଛୋଟିଆ ଫ୍ୟାମିଲିଟେ ହେଇଛି, ତ ଆଗକୁ ମୁଁ ଚାହୁଁଛି ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ମୋ ଫ୍ୟାମିଲି ବହୁତ ବଡ଼ ହେଇଯାଉ। ତ thank you so much. ତ ଏବେ ମୋର କାମ ସବୁ ସରିଗଲାଣି, ମୁଁ ତ ଖାଇବା ପିଇବା କରିସାରିଲିଣି। ତ ହଜବେଣ୍ଡ ଟିକେ ଲେଟ୍ରେ ଆସିବେ, ତ ଏବେ ମୁଁ ଯାଉଛି ଟିକେ ଗଡ଼ି ପଡ଼ିକି ମୋର ଟିଭି ଦେଖିବି। ତ ହଜବେଣ୍ଡ ଆସିଲେ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବି ଆଉ ତାପରେ ମୋର ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ। ତ ଟ୍ୟୁସନ୍ ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ମୁଁ ଗୋଟେ ବ୍ୟାଗ୍ଟେ ମଗେଇଥିଲି, ତ ସେ ବ୍ୟାଗ୍ଟା ଆଜି ମୋର ଆସିଯାଇଛି, କାହିଁକିନା ମୁଁ ବାହାଘର ପରେ ବ୍ୟାଗ୍ କିଣିନଥିଲି। ସେ ଗୋଟେ ବ୍ୟାଗ୍ ଥିଲା ଆଉ ସେ ବ୍ୟାଗ୍ଟା କେବଳ ଶାଢ଼ୀ ଫାଢ଼ୀରେ ନେବା ପାଇଁ ଭଲ, କିନ୍ତୁ ବାକି ଆଉ କେଉଁଥିରେ ମୁଁ ପକାଇବାକୁ ମୋତେ ଭଲ ଲାଗିଲାନି। ତ ମୁଁ ଗୋଟେ ବ୍ୟାଗ୍ଟା ମଗେଇଥିଲି ମିନ୍ତ୍ରାରୁ। ତ ଚାଲନ୍ତୁ, ମୁଁ ଆକୁ ଅନପ୍ୟାକ୍ କରି ଆପଣଙ୍କୁ ଦେଖାଉଛି। ତ ଏଇଟା ହେଲା ମୋର ବ୍ୟାଗ୍ ଆଉ ଏ ବ୍ୟାଗ୍ର ପ୍ରାଇସ୍ ଥିଲା 2000 ରୁପିଜ୍। ମୋତେ ବ୍ୟାଗ୍ଟା ବହୁତ ହି ଭଲ ଲାଗିଲା ଆଉ ଏଇଟା ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର ବି ଟିକେ ହେଇଛି। ଏଇଟା ଖୋଲିଲେ ଏଇଟା ବ୍ୟାଗ୍ଟାର ଏଇଟା ବ୍ୟାଗ୍ ଟାଇପ୍ର ବି ଅଛି। ଆପଣ ୟାକୁ ଶାଢ଼ୀ, ମତଲବ ମୁଁ ୟାକୁ ଶାଢ଼ୀ ଆଉ ଜିନ୍ସ ଦୁଇଟା ଯାକରେ ୟୁଜ୍ କରିପାରିବି। ବ୍ୟାଗ୍ଟା ବି ବହୁତ ବଡ଼ ଅଛି। ଆଉ ସେଇ ବ୍ୟାଗ୍ଟା କ'ଣ ନା ମୋର ସେ ବ୍ୟାଗ୍ଟା ନା ମୋର ବହୁତ ଛୋଟ ଥିଲା ଆଉ ତାକୁ ମୁଁ ନା କେଉଁଥିରେ ବି ୟୁଜ୍ କରିପାରୁନଥିଲି। ମତଲବ ତା ଦେହରେ କିଛି ବି ପାଣି ବୋତଲ ହଉ, କିଛି ହଉ, ମୁଁ ତା ଦେହରେ କିଛି ପୁରେଇ ପାରୁନଥିଲି। ତ ସେଥିରେ ମୋତେ ବହୁତ ହି ଦେଖା ମାନେ ବହୁତ ଇରିଟେଟ୍ ଲାଗେ କି ତା ସାଙ୍ଗରେ ମୋତେ ଆଉ ଗୋଟେ ଜିନିଷଟେ ବ୍ୟାଗ୍ଟେ ଧରିକି ଯିବାକୁ ପଡ଼େ, ତା ଦେହରେ ପାଣି ବୋତଲ ଇଏ ସିଏ ପୁରେଇବା ପାଇଁ। ତ ମୁଁ ଯେବେ ହାଇଦ୍ରାବାଦ ବି ଯାଇଥିଲି, ସେ ବ୍ୟାଗ୍ଟା ପକେଇ ଯାଇଥିଲି, ମୋତେ ସେଇଟା ପ୍ରୋବ୍ଲେମ୍ ହେଲା। ଯେବେ ଦିଲ୍ଲୀ ଯାଇଥିଲି, ସେଇଟା ହିଁ ସେଇଆ ପ୍ରୋବ୍ଲେମ୍ ହେଲା। ତ ମୋତେ ଭାରି ପ୍ରୋବ୍ଲେମ୍ ହେଇଗଲା। ଆଉ ସେ ବ୍ୟାଗ୍ଟା ନା ବହୁତ ହି ହେଭି, କାହିଁକି ନା ସେ ମ୍ୟାଟେରିଆଲଟା ହେଉଛି ଯେମିତି ଆମେ ପାର୍ଟି ବାଟିରେ ସବୁ ପକେଇକି ଯାଉ, ସେ ବ୍ୟାଗ୍ଟାର ମ୍ୟାଟେରିଆଲ ସେୟା। ମୁଁ ସେ ବାହାଘରରେ କିଣିଥିଲି। ତ ମୋତେ ସେ ବ୍ୟାଗ୍ଟା ବହୁତ ହି ହେଭି ହେଭି ଲାଗେ। ତ ସେଇ ବ୍ୟାଗ୍ଟା ମୋତେ ଟିକେ ବହୁତ କାହିଁ ଭଲ ଲାଗିଲା ଆଉ ଡିସେଣ୍ଟ ଲାଗିଲା ମୋତେ ଟିକେ। ଡିସେଣ୍ଟ ମାନେ ବ୍ୟାଗ୍ ଆଉ ପର୍ସ ଆଉ ଶାଢ଼ୀ ଉପରେ ନା ଟିକେ ଡିସେଣ୍ଟ ଭଲ ଲାଗେ। ଏମିତି ଏଇ ଯାତ୍ରା ମାତ୍ରା ଝାଲରା ମାଲରା ଭଲ ଲାଗେନି। ତ ମୁଁ ଏଇଟା କିଣିଛି। ବ୍ୟାଗ୍ଟା ବହୁତ ହି ସୁନ୍ଦର ହେଇଛି। ଆଉ ତାର ଭିତରର ନା, ତା ଭିତରଟା ଦେଖନ୍ତୁ କେତେ ସ୍ପେସିୟସ୍ ହେଇଛି, ବହୁତ ହି ଭଲ ଲାଗୁଛି। ଆଉ ତାର ନା ମାନେ ତାର ଯେଉଁ ଲେଦରଟା ବି ଦେଇଛି ନା, ସେ ବହୁତ ହି ମାନେ ଭଲ ମୋଟା ହେଇଛି, ବହୁତ ଭଲ ଲାଗୁଛି ମୋତେ। ଆଉ ଏବେ ତ ଏଇ ଡ୍ରେସ୍ ବେରିଟା ଗୋଟେ ବ୍ରାଣ୍ଡ ଟାଇପ୍ର ହେଇଗଲାଣି। ଆପଣ ଦେଖିଦିଅନ୍ତୁ, ତା ପ୍ରାଇସ୍ଟା ଅଛି 3599। ଆଉ ୟାକୁ ମୁଁ ଟିକେ ଏବେ ଟିକେ ଅଫର୍ ଚାଲିଥିଲା, ତ ଅଫର୍ରେ ମୁଁ ପରଚେସ୍ କରିଛି। ତ ଏ ବ୍ୟାଗ୍ଟା ବହୁତ ବଢ଼ିଆ ହେଇଛି। ତ ଅଫର୍ ଥିଲା ଏଇଟା, ଏବେ 2000 ପଡ଼ୁଥିଲା। ତ ମୋ ବ୍ୟାଗ୍ଟା ମୋତେ କାହିଁକି ବହୁତ ଭଲ ଲାଗିଲା, ତ ମୁଁ ନେଇ ଆସିଲି ବ୍ୟାଗ୍ଟାକୁ। ତ ମୁଁ ରଖିସାରି ଆପଣଙ୍କ ସାଙ୍ଗେ ପଛରେ କଥା ହେଉଛି।
ପୁରା ବାହାରେ ଜୋରେ ବର୍ଷା।
ବର୍ଷାରେ ଓଦା ହେଇକି ଆସି ଏମିତି।
ବର୍ଷାରେ ନା ଓଦା ହେଇଛି, ରେନିକୋଟ ପିନ୍ଧିଛି ପରା। ସେ ପିନ୍ଧିଲା ବେଳକୁ ଯାହା
ଆଉ ସେଇ ରେନକୋଟଟା ଓଦା ହେଇଛି, ତମେ ତାକୁ
ହଁ, ରେନକୋଟ ଓଦା, ପିନ୍ଧିଲା ବେଳକୁ ମୁଣ୍ଡ ଟିକେ ଭିଜିଗଲା।
ଆଉ ତମ ପାଇଁ ମୁଁ ଖାଇବା ଦେଇଛି, ଟିକେ ଖାଇକି ଦେଖ କେମିତି ଲାଗୁଛି।
ଆଉ ଇଲେକ୍ଟ୍ରିକାଲ ହଉଛି ପୁରା ସମୁଦ୍ର ପାଠ। ଯେତେ ଡିପ୍ ଯାଉଥିବ ସେତେ ଆହୁରି ଆହୁରି ଭାଷ୍ଟ ନଲେଜ ତମର ହବ। ଆଉ ଅଳ୍ପ ବିଦ୍ୟା ଭୟଙ୍କର ଭଳିଆ, ଟିକେ ଯଦି ଗଡବଡ କୋଉଠି କଲ ସିଧା ଜୀବନ ଚାଲିଯିବ। ଇଟିସି ବ୍ରାଣ୍ଡଟା ସେଇ ଦୃଷ୍ଟିରୁ ଭଲ। ସେଇ ବ୍ରେଡ ବୋର୍ଡ, ସେଇ ବିଜେଟି, ସେଇ ଟ୍ରାଞ୍ଜିଷ୍ଟର।
ତମକୁ କଣ ଭୋକ ହଉନି? ଦିନ 3ଟା ବାଜିଲାଣି।
ମତେ କଣ କଣ ହେଲାଣି 12ଟାରୁ।
ଖାଉନ? ଖାଉନ?
ହଁ।
12ଟାରୁ କଣ କଣ ହେଲାଣି, ବସିକି ଗପା ହଉଛି। ଖାଅ।
ହଁ। ଏଇଟା ତ ବହୁତ ଟେଷ୍ଟ ହେଇଛି। ଏମିତି ସେ ବିଶାଖାପଟ୍ଟନମରେ ମିଳୁନି। ଏ ଟେଷ୍ଟ ସେ କରିନି, ମୁଁ ବହୁତ ଜାଗା ଖାଇଛି।
ବହୁତ ଟେଷ୍ଟ ହେଇଛି ତାହେଲେ।
ବହୁତ ଟେଷ୍ଟ ହେଇଛି।
ହଉ, ତାହେଲେ ଖାଇଦିଅ। ଆଜି ଆମର 100ଟା ସବସ୍କ୍ରାଇବର ହେଇଯାଇଛନ୍ତି, ତ ସେଇ ଖୁସିରେ ମୁଁ ବନେଇ ଦେଇଛି।
ହଁ, ହଉ, କଂଗ୍ରାଚୁଲେସନ ତମକୁ।
Thank you, thank you. ହଉ, ଖାଇଦିଅ ଜଲ୍ଦି ଜଲ୍ଦି। କହୁନ।
It is day.
It is day ନା it is morning?
It is morning.
Day ଥିଲା ନା ମର୍ଣ୍ଣିଂ ଥିଲା? ତମେ ତ ଗୁଡ୍ ମର୍ଣ୍ଣିଂ କହୁଛ, ସେଟା କେମିତି ତମର ଡେ ହେଇଗଲା? କୁହ, what does gone away means in reference to the context?
ଏଇଟା କଣ ଥିଲା?
What does gone away means in the reference to the context?
The means of gone away in this context is leave.
ତ ଗାଇସ୍, ସକାଳେ ଯେହେତୁ ଆମର ଏଇଟା ସାଲନଟା ହଜବେଣ୍ଡକୁ ଭଲ ଲାଗିଲା, ତ ମୁଁ ରାତିରେ ପୁଣି ଆଉଥରେ ସେଇ ଲଛା ପରଟା କରିଦେଇଛି। ତ ଆମେ ଖାଇସାରିକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଗାଇସ୍, ଫାଇନାଲି ଆମ ଖାଇବା ପିଇବା ସରିଯାଇଛି ଆଉ ଆମେ ଏବେ ଯାଉଛୁ ଶୋଇବା ପାଇଁ। ତ ଆଜିର ବ୍ଲଗ୍ ଥିଲା ଏତିକି। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.